ଦର୍ଶକ ବନ୍ଧୁ, ଦେଖନ୍ତୁ ଆମର ଏ ଭିଡ଼ିଓକୁ, ଯେଉଁଥିରେ ଭଦ୍ରେଶ୍ୱର ଥାନା ପୋଲିସ ସିସିଟିଭି ଯାଞ୍ଚ ପରେ ତିନି ଅଭିଯୁକ୍ତଙ୍କୁ ଗିରଫ କରି ଜେଲ୍ ପଠାଇଥିଲା। ହେଲେ ଏଇ ତିନି ଅଭିଯୁକ୍ତମାନେ ଜେଲ୍ରୁ ଫେରି ଓଡ଼ିଶାବାସୀଙ୍କୁ ଭୁଲ ମାଗିଥିଲେ।
ଆଜ୍ଞା ନମସ୍କାର, ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ମୁଁ ଭୁଲ ମାଗୁଛି, ଗୋଟେ ବଡ଼ ଭୁଲ ହେଇଯାଇଛି ଜୀବନରେ। ଆଜ୍ଞା ନମସ୍କାର। ମୁଁ 9:15, 9:20 ସୁଦ୍ଧା ଘରେ ଥିଲି। ଆମ ଗାଁର ମୋ ସାଙ୍ଗ ବିସ୍ମୟ କୁମାର ମହାପାତ୍ର, ବିଜେଡ଼ିର ଆଗ ଧାଡ଼ିର ନେତା, ମୋତେ ଆମ ଘରୁ ଡାକିକି ନେଇକି ଆଇଲା। କହିଲା, ଆ ଯିବା, ଏଇଠୁ ଆସିବା। ମୁଁ ଯିବା ଅବସ୍ଥାରେ ଆମର ବିଶ୍ୱଜିତ ମହାପାତ୍ର ଓରଫ ରାଜା, ତାକୁ ଗୌରା ଘର ଆଗରୁ ନେଇକି ଗଲି। ନେଇକି ଯିବା ଅବସ୍ଥାରେ ମୋତେ ଆମକୁ ଘୁଷୁରିଆ ନେଇକି ଗଲା। ଘୁଷୁରିଆ ନେଇକି ଯିବା ଅବସ୍ଥାରେ କହିଲା ନା, ତିନିଟା ମଦ ଆଣି ପିଇବା। ହେଲା ତାଙ୍କ ଶଳା, ସେ ୱାଇ ତାଙ୍କର ହିସାବରେ ଶଳା ହେବେ। ତାଙ୍କ ଭଉଣୀ ବାହା ହେଇଛି, ବିସ୍ମୟ ମହାପାତ୍ରକୁ ବାହା ହେଇଛି। ସେଇଠୁ କହିଲା, ତିନିଟା ମଦ ଆଣ। ତିନିଟା ମଦ ଆଣିଲା, ଆମେ ପିଇଲୁ ତିନି ଜଣ ଯାକ। ହଠାତ୍ ଆମକୁ ନିଶା ହେଇଗଲା। ନିଶା ହେବା ଅବସ୍ଥାରେ ଆମକୁ କହିଲା, ସେ ବିଜୁ ପଟ୍ଟନାୟକ ମୁଣ୍ଡଟାକୁ ଉଡ଼େଇ ଦେବା। ମୁଁ କହିଲି, କାଇଁ? ନା, ଚିତ୍ତ ମହାପାତ୍ର ଆମକୁ ପଇସା ନ ଦେଇକି ଅଲଗା ଲୋକକୁ ଦେବ ପଇସା। ମୁଁ କହିଲି, କାହାକୁ ଦେଲା? ନା, ଅଚ୍ୟୁତା ପୁଅ ଗଣିଆକୁ ଦେବ ପଇସା। ସିଏ କ'ଣ ଏମିତି ବିଜେଡ଼ି ଧାରାର ଆଗ ନେତା? ମୁଁ କହିଲି, କ'ଣ ପାଇଁ କହିଲା? ଆମକୁ ବି ନିଶା ଥିଲା। ଆସିବା ସମୟରେ ନାଳ ପଟେ ସେ ପଳେଇଲା ତାଙ୍କ ଘରକୁ। ଆମକୁ ନିଶା ଅତ୍ୟଧିକ ହେବାରୁ ଆମେ ଆସି ବିଜୁ ପଟ୍ଟନାୟକ ମୁଣ୍ଡଟାକୁ ଉଡ଼େଇ ଦେଲୁ। ଆଜ୍ଞା, ରହୁଛି।
ଆଜ୍ଞା, ନମସ୍କାର। ମୋ ନାଁ ହେଉଛି ବିଶ୍ୱଜିତ ମହାପାତ୍ର। ଆମେ ନିଶାସକ୍ତ ଅବସ୍ଥାରେ ଏଇ କାମ କରିଛୁ। ଆମେ ଓଡ଼ିଶାବାସୀ, ରାଜ୍ୟବାସୀ, ଓଡ଼ିଶାବାସୀକୁ, ରାଜ୍ୟବାସୀକୁ ଆମେ ଭୁଲ ମାଗୁଛୁ। ଆମେ ନିଶାସକ୍ତ ଅବସ୍ଥାରେ ଏଇ କାମ କରିଛୁ। ଆମକୁ ବିଷ୍ଣୁ ମହାପାତ୍ର ରାତ୍ର ଅଧରେ ଡାକିକି ମଦ ପେଇକି ଆମକୁ ଏଇ କାମ କରିଛନ୍ତି ଯେ ବିଜୁ ପଟ୍ଟନାୟକ ଷ୍ଟାଚୁ ମୁଣ୍ଡକୁ କାଟିଦିଅ।
ଏପଟେ ବିଜେଡି କର୍ମୀମାନେ ବିଧାୟକ ଶାରଦା ପ୍ରଧାନଙ୍କର କୁଶ ପୁତଳିକା ଦାହ କରିଥିଲେ। ସେପଟେ ପୂର୍ବତନ ବିଧାୟକ ପ୍ରତାପ ଜେନାଙ୍କ କୁଶ ପୁତଳିକା ଦାହ କରିଥିଲେ ଶାରଦାଙ୍କ କର୍ମୀ। ହେଲେ ଯେଉଁମାନେ ଅଭିଯୁକ୍ତ, ସେମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୋ ହେଉଛି ନନ୍ଦକିଶୋର ମଲ୍ଲିକ। ମୋ ଘର ଉମର, ବାପାଙ୍କ ନାଁ ସୁରେନ୍ଦ୍ରନାଥ ମଲ୍ଲିକ। ମୁଁ 9:15, 9:20 ଭିତରେ ଘର ଥିବା ଅବସ୍ଥାରେ ମୋ ସାଙ୍ଗ ବିସ୍ମୟ କୁମାର ମହାପାତ୍ର ଅରଫ ଇଲୁ କହିଲା, ଆଜି ବା ଏଇଠୁ ଆସିବା। ମୁଁ କହିଲି, କେଉଁଠିକି ଯିବା? ନା, ଏଇଠିକି। ସେଇଠୁ ମୁଁ ଗଲି ତା ସାଙ୍ଗରେ। ସେଇଠୁ ଯିବା ଅବସ୍ଥାରେ ଗୌରା ଘର, ଗୌରାଇ ଘର ପାଖରେ ଦେଖାହେଲା ରାଜା। ରାଜାକୁ ମୁଁ ଡାକିଲି, କହିଲି, ଆ ଯିବା। ରାଜା ବି ଗଲା ମୋ ସାଙ୍ଗରେ। ରାଜା ହେଉଛି ତାଙ୍କର, ଆମ ବିସ୍ମୟ ମହାପାତ୍ରଙ୍କର ଶଳା। ତାଙ୍କୁ କହିଲି, ଆ ଯିବା ଆସିବା। ଏଠୁ ଗଲୁ, ଘୁଷୁରିଆ ଗଲୁ ତିନି ଜଣ ଯାକ। ସେଇଠୁ ସିଏ ତାଙ୍କ ଶଳାଙ୍କୁ ଦେଲେ 600 ଟଙ୍କା। କହିଲେ, ତିନିଟା ମଦ ଆଣି ପିଇବା। ସେଇଠୁ ସେ ଗଲା, ମଦ ନେଇକି ଆଇଲା। ତିନିଟା ମଦ ପିଇ ସାରିଲୁ। ମଦ ପିଇ ସାରିଲା ପରେ ମୋତେ ଟିକେ ଅତ୍ୟଧିକ ନିଶା ହେଇଗଲା। ରାଜାବାବୁଙ୍କୁ ବି ବହୁତ ନିଶା ହେଇଗଲା, ତାଙ୍କୁ ବି ବହୁତ ନିଶା ହେଇଗଲା। ନିଶା ହେବା ଅବସ୍ଥାରେ ସେ ମୋତେ କହିଲେ, ବିଜୁ ପଟ୍ଟନାୟକ ମୁଣ୍ଡଟାକୁ ଆଜି ଉଡ଼େଇ ଦେବା। ମୁଁ କହିଲି, କ'ଣ ପାଇଁ ଉଡ଼େଇ ଦେବା? ନା, ସେ ଚିତ୍ତବାବୁ ଆମକୁ ପଇସା ନ ଦେଇକି ସେ ଦେବ ଗଣିଆକୁ ପଇସା। ଆମେ କ'ଣ ଆଗ ଧାଡ଼ିର ନେତା ବିଜେଡ଼ିର, ଆମକୁ ପଇସା ଦେବନି ସିଏ? ମୁଁ କହିଲି, ନଦେଲା ନଦେଲା, ସେଥିରେ କ'ଣ ଅଛି? ନା ନାଇଁ, ତୁ କିଛି, ମୋତେ କହୁଛି ବିସ୍ମୟ ମହାପାତ୍ର କହୁଛି, ତୁ କିଛି ଜାଣିନୁ, ସିଏ କ'ଣ ତାକୁ ଦେବ ପଇସା ଆମକୁ ପଇସା ନ ଦେଇକି? ମୁଁ କହିଲି, ହଁ, ତୁ ଯାହା କହୁଛୁ ଠିକ୍ କହୁଛୁ, ଉଡ଼େଇ ଦେବା ତାକୁ, ଆଉ କିଛି ଅସୁବିଧା ନାହିଁ। ଆଉ ସେଇଠୁ ଆସିବା ପରେ ଗୋଲିଆନା ଘର ସେ ନାଳ ବନ୍ଧ ଦେଇ, ଆମ ଘର ଦେଇ ସେ ନାଳ ବନ୍ଧେ ବନ୍ଧେ ପଳେଇଲା ଘରକୁ। ଗୋଟେ ଆମକୁ ଅତ୍ୟଧିକ ନିଶା। ସେଇଠୁ ରାଜା ବାବୁଙ୍କର ମୋର ଆଇଲୁ। ଆସିବା ଅବସ୍ଥା ରାଜା କହିଲା, ଉଡ଼େଇଦେବା ତାକୁ, ଆଉ ମୋ ଜିଜାକୁ ପଇସା ଦେଇନି ମାନେ ଉଡ଼େଇଦେବା ତାକୁ। ମୁଁ କହିଲି, କ'ଣ ତୋ ଜିଜାକୁ ପଇସା ଦେଇନି ଉଡ଼େଇଦେବା ତାକୁ? ନା, ହଁ, ଉଡ଼େଇଦେବା। ଏଇ ଅବସ୍ଥାରେ ଆମକୁ ପୁରା ନିଶାଗ୍ରସ୍ତ ଅବସ୍ଥା, ଆମେ କିଛି ଜାଣିପାରୁନୁ। ଗୋଟେ ଆସି ବିଜୁ ପଟ୍ଟନାୟକ ମୁଣ୍ଡଠୁ ଗଣ୍ଡି ଅଲଗା କରିଦେଲୁ, ଆମେ ଭାଙ୍ଗିଦେଲୁ ତାକୁ। ଆଉ ଓଡ଼ିଶାବାସୀଙ୍କୁ ଆମେ ଭୁଲ ମାଗିଛୁ। ଆମେ ବିଜେଡ଼ି ଧାରାର ଆଗ ଧାଡ଼ିର ନେତା। ତୁମେ ଦେଖନ୍ତୁ, ଫଟୋ ଦେଖନ୍ତୁ ଆଉ ସବୁକିଛି ଦେଖନ୍ତୁ, ଆମେ ତିନି ଜଣ ଆଗ ଧାଡ଼ିର ନେତା। ଏଇ ଅବସ୍ଥାରେ ଆମେ ଉଡ଼େଇ ଦେଲୁ ନିଶାଗ୍ରସ୍ତ ଅବସ୍ଥାରେ। ପଇସା ପତ୍ର ଦେଲାନି ଆମକୁ ଚିତ୍ତବାବୁ। ଆଉ ଏଥିରେ ଖଳନାୟକ ହେଲା ବିସ୍ମୟ ବାବୁ। କ'ଣ କହିବି, ସେ ତ ମୋ ପିଲାଦିନର ସାଙ୍ଗ, ମୋତେ ତ ହଇରାଣ କରିଦେଲା। ଆଉ କ'ଣ କହିବି ଆପଣମାନଙ୍କୁ? ଓଡ଼ିଶାବାସୀଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ଭୁଲ କ୍ଷମା କରନ୍ତୁ। ଆଉ ନେକ୍ସଟ ଟାଇମ୍ ଏମିତି ଭୁଲ ହେବନି।
ନମସ୍କାର, ମୋ ନାଁ ବିଶ୍ୱଜିତ ମହାପାତ୍ର।
ରାଜା, ଘର ଉମର। ବିସ୍ମୟ ମହାପାତ୍ର ଇଲୁ ମୋତେ ଡାକିକି, ନନ୍ଦକିଶୋର ମଲ୍ଲିକ ଡାକିକି, ମଦ ପିଇକି ନିଶାହତ ଅବସ୍ଥାରେ ବିଜୁ ପଟ୍ଟନାୟକ ମୂର୍ତ୍ତିକୁ କାଟିଦେବାକୁ କହିଥିଲେ। ଆଉ ଓଡ଼ିଶାବାସୀକି ମୁଁ କ୍ଷମା ମାଗୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।